ମା ପୁଅଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା? ସାବତ ମା ଶିଳ୍ପୀ ଛୁଆକୁ ମାରି ନିଜେ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ସାମ୍ନାକୁ ଆସିଛି ଶିଳ୍ପୀଙ୍କ ହ୍ୱାଟ୍ସଆପ୍ ଚାଟ୍। ନିଜ ଭଉଣୀ ପାଖକୁ ଶିଳ୍ପୀ ନିଜେ ଲେଖିଛନ୍ତି।
ସରି ଦିଦି, I love you. Mummy papa ତତେ ଲାଗିଲେ, ଟେକ୍ କେୟାର। ସେ ଲକି ଜିନିଷ ସବୁ ଲୋନ୍ ପକେଇକି ମୋତେ ମିଛ କହିକି ମ୍ୟାରେଜ୍ କରିଛନ୍ତି। ନା, ମୁଁ ଆଉ ନାହିଁ। ମୋ ଜିନିଷ ସେଠି କିଛି ବି ରଖିବାକୁ ଦେବୁନି। ମୋ ରେଣ୍ଟ ଘରେ ବି ଖଟକୁ ଛାଡ଼ିଦେଲେ ସବୁ ମୋର। ଆଉ ସେଠି ବି ମୋ ଗଡରେଜ୍, ଖଟ, ଡ୍ରେସିଂ ଟେବୁଲ୍, ଫ୍ୟାନ୍, ଟ୍ରଙ୍କ ଆଉ ଯାହା ବି ମୁଁ ନେଇକି ଯାଇଥିଲି ଟ୍ରକ୍ରେ ସବୁ ସେଠୁ ଆଣିବୁ ଭାରି। ସରି, କିନ୍ତୁ ମୋ ପାଖରେ ଆଉ କିଛି ରାସ୍ତା ନାହିଁ ଦିଦି। ସବୁବେଳେ ମାଡ଼, ଗାଳି, ଭାଷା, ଝଗଡ଼ା, blackmail, mentally torture, emotionally torture ଆଉ ଫାଇନାନ୍ସିଆଲି ଟର୍ଚର ମୁଁ ସହିପାରୁନି ଦିଦି। ମୋ ଲ୍ୟାପଟପ୍ ବ୍ୟାଗ୍ରେ, ପର୍ସରେ ମୋ ଅଫିସ୍ କିଜ୍ ଅଛି। ତାଙ୍କ ଆଡ୍ରେସ୍ରେ ଯାଇକି ଦେଇଦେବ ଯିଏ ହେଲେ ବି। ବାପାଙ୍କ ପାଖରେ ଅଫର୍ ଲେଟର୍ର ପିକ୍ ଅଛି, ଦେଖିଦେବୁ ଆଡ୍ରେସ୍। ଆଉ ଲ୍ୟାପଟପ୍ ବ୍ୟାଗ୍ରେ ମୋ ଗୋଲ୍ଡ ବି ଅଛି ଆଉ ଗଡରେଜ୍ର ଚାବି ବି ଅଛି। ଆଉ ହଁ, ମୋ ଫୋନ୍ରେ ଅଫିସର ଜିଓ ସିମ୍ ବି ଅଛି, ସେଇଟା ବି ତାଙ୍କୁ ଦେଇଦେବ। ପୁଅ ଆଉ ମୁଁ ଯୋଉଠି ବି ରହିବୁ, ଏକାଠି ରହିବୁ।
ଶିଳ୍ପୀ ଚାଟ୍ରେ ଆତ୍ମହତ୍ୟା ଇସାରା ଦେଇଥିବା ବେଳେ ଏକା ସାଙ୍ଗରେ ମା ପୁଅଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି ରହିଛି। Bureau report, ଓଟିଭି।